ପବିତ୍ର କାର୍ତ୍ତିକ ମାସର ଶୁଭ ଆରମ୍ଭରେ ବଦଳିବାକୁ ଯାଉଛି ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାକୁ ମଧ୍ୟ ଯାଉଅଛି। ଏମାନଙ୍କର ଭାଗ୍ୟ ଚମକିବାକୁ ମଧ୍ୟ ଯାଉଅଛି। ବନ୍ଧୁଗଣ, ଆମେ ଆଜି ଜାଣିବା ସେହି ପାଞ୍ଚ ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି କାର୍ତ୍ତିକ ମାସଟି ବହୁତ ଖୁସି ନେଇକି ମଧ୍ୟ ଆସୁଅଛି। ପାଞ୍ଚଟି ରାଶିମାନଙ୍କ ପାଇଁ ଆସୁଅଛି ଖୁସିର ସମୟ। ଆମ ଜୀବନର ସମସ୍ତ ଗତିବିଧି ଏବଂ ଜୀବନରେ ଘଟୁଥିବା ସମସ୍ତ କାର୍ଯ୍ୟ ଆମର ରାଶି ଏବଂ ଗ୍ରହର ଚଳନ ଉପରେ ନିର୍ଭର କରିଥାଏ। ତେବେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ମଧ୍ୟ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଯୋଗୁଁ ସେମାନଙ୍କ ଉପରେ ଧନର ବର୍ଷା ହେବାକୁ ମଧ୍ୟ ଯାଉଅଛି। ସେହି ରାଶିମାନଙ୍କର ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବାକୁ ମଧ୍ୟ ଯାଉଅଛି। ଏହା ସହିତ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ସେଥିରେ ସଫଳତା ମଧ୍ୟ ହେବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନେ ପଦ ଉନ୍ନତି ହାସଲ ମଧ୍ୟ କରିପାରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟବସାୟରେ ବହୁତ ଲାଭ ପ୍ରାପ୍ତ ହେବାକୁ ମଧ୍ୟ ଯାଉଅଛି ଏବଂ ଏହି ରାଶିମାନଙ୍କର ପାରିବାରିକ ଜୀବନ ସୁଖମୟ ମଧ୍ୟ ରହିବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନ ସାଥୀଙ୍କ ସହ ସମୟ ଅତିବାହିତ ମଧ୍ୟ କରିପାରିବେ ଏବଂ ମାନ ସମ୍ମାନ ହାସଲ ମଧ୍ୟ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ମାତା ପିତାର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ମଧ୍ୟ ହେବ। ଏହି ରାଶିରେ ଥିବା ବ୍ୟକ୍ତିମାନଙ୍କ ଜୀବନରେ ଧନ ହାସଲ କରିବା ନିମନ୍ତେ ବିଭିନ୍ନ ପ୍ରକାରର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କୁ ମିତ୍ରର ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ଏହି ରାଶି ଥିବା ବ୍ୟକ୍ତିମାନଙ୍କ ଜୀବନରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ମଧ୍ୟ ନାହିଁ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଯୋଗୁଁ ପ୍ରଚୁର ଧନ ଲାଭ ମଧ୍ୟ କରିପାରିବେ। ତେବେ ଯେଉଁମାନଙ୍କ ବିବାହରେ କୌଣସି କାରଣବଶତଃ ବିଳମ୍ବ ହେଉଅଛି, ତେବେ ସେମାନଙ୍କ ବିବାହର ଯୋଗ ମଧ୍ୟ ଖୋଲିଯିବ। ଏହି ପାଞ୍ଚ ଗୋଟି ରାଶିର ଯେଉଁ ବିଦ୍ୟାର୍ଥୀମାନେ ଯଦି କୌଣସି ପରୀକ୍ଷା ଆଦି ପାଇଁ ପ୍ରସ୍ତୁତ ହେଉଥାନ୍ତି, ତ ସେମାନେ ସେଥିରେ ସଫଳ ମଧ୍ୟ ହେବେ। ଘରେ କୌଣସି ଖୁସି ଖବର ଶୁଣି ଆନନ୍ଦର ବାତାବରଣ ସୃଷ୍ଟି ମଧ୍ୟ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ହେବ। ବ୍ୟବସାୟରେ ଲାଭ ମଧ୍ୟ କରିପାରିବେ। ସହଯୋଗୀଙ୍କ ସହଯୋଗ ପ୍ରାପ୍ତ ମଧ୍ୟ ହେବ। ବ୍ୟବସାୟ, ଚାକିରି ବା ଆପଣ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା ମଧ୍ୟ କରିବେ ଏବଂ ସେଥିରେ ନିଶ୍ଚୟ ଭାବରେ ସଫଳ ମଧ୍ୟ ହେବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ଅଟେ। ତେବେ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି, 1 ନମ୍ବରରେ ହେଲା ବୃଷ ରାଶି, 2 ନମ୍ବରରେ ହେଲା ତୁଳା ରାଶି, 3 ନମ୍ବରରେ ହେଲା କନ୍ୟା ରାଶି, 4 ନମ୍ବରରେ ହେଲା ସିଂହ ରାଶି ଏବଂ 5 ନମ୍ବର ବା ଶେଷ ରାଶିଟି ହେଲା କୁମ୍ଭ ରାଶି।